ଦୀର୍ଘ ୬ ବର୍ଷ ହେଲାଣି ସ୍କୁଲ ଘରେ ଚାଲିଛି ଅଙ୍ଗନବାଡି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରିତିପୁର ପ୍ରାଥମିକ ବିଦ୍ୟାଳୟରେ। ସରକାର ଶିକ୍ଷା ଓ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଉଥିବା ବେଳେ ବିଞ୍ଝାରପୁରରେ କିନ୍ତୁ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ସ୍କୁଲର ପ୍ରଧାନ ଶିକ୍ଷକଙ୍କ କହିବା ଅନୁଯାୟୀ, ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ ଯୋଗୁଁ ଆମେ ଗୋଟିଏ ରୁମ୍ରେ ଦୁଇଟି ଶ୍ରେଣୀର ପିଲାମାନଙ୍କୁ ବସାଉଛୁ। କିନ୍ତୁ ଅନ୍ୟପଟେ ଦୀର୍ଘ ୩-୪ ବର୍ଷରୁ ଉର୍ଦ୍ଧ୍ୱ ହେବ ଅଙ୍ଗନବାଡି ଗୃହଟି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି, ଯାହାଦ୍ୱାରା ସ୍ଥାନୀୟ ଲୋକେ ଏହାକୁ ନିଜ ଆୟତ୍ତକୁ ନେବାରେ ଲାଗିଲେଣି। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ କେବେ ଏହାର ସମାଧାନ କରୁଛି।
ସାର୍, ପରିଚୟ ଦେବେ।
Rabindra Kumar Pati, HM, Pritipur primary school.
ଏ ଯେଉଁ ଆପଣ ପ୍ରାଇମେରୀ ସ୍କୁଲ ଅଙ୍ଗନବାଡ଼ି ସେଣ୍ଟରଟି ଚାଲୁଛି, କେତେ ଦିନ ହେଲା କ'ଣ ଚାଲୁଛି?
ଅଙ୍ଗନବାଡ଼ି ସେଣ୍ଟର ମୁଁ ତ ୩ ବର୍ଷ ହେଲା ଆଇଲିଣି, ୩ ବର୍ଷ ହେଲା ଚାଲିଛି ମୁଁ ଦେଖ।
ଆପଣ କେତେଟା କ୍ଲାସ୍ ଅଛି?
ଆମର କ୍ଲାସ୍ ଅଛି ୫ଟା।
୫ଟା କ୍ଲାସ୍। ଆପଣ ପୁଣି ଯେଉଁ ଅଙ୍ଗନବାଡ଼ି ସେଣ୍ଟରଟାକୁ କରିଛନ୍ତି ଆପଣ ସ୍କୁଲରେ, ତେଣୁ ଆପଣ ପଢ଼ିବାରେ ଅସୁବିଧା ହେଉଥିବ ନିହାତି।
ପଢ଼ିବା ଅସୁବିଧା ହେଉଛି।
ତାହେଲେ ଆପଣ ୫ଟା କ୍ଲାସ୍ କେମିତି ଆଡ଼ଜଷ୍ଟ କ'ଣ କରୁଛନ୍ତି?
ଆମେ ଦୁଇ ଦୁଇଟା କ୍ଲାସ୍ କରି ବସଉଛୁ, ଦୁଇ ଦୁଇଟା କ୍ଲାସ୍, ଦୁଇ ଦୁଇଟା ଗୋଟେ ରୁମ୍ ଦୁଇ ଦୁଇଟା କ୍ଲାସ୍ ବସଉଛୁ।
ଗୋଟେ ରୁମ୍ରେ ୨ଟା କ୍ଲାସ୍। ଆପଣ ଏ ବିଷୟରେ ଜଣାଇଥିଲେ ଆପଣ ବିଭାଗୀୟ?
ହଁ, ଜଣା ହେଇଛି।
କେତେ ଦିନ ହେଲା କ'ଣ ଜଣେଇଲେଣି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ମୁଁ ଜଣେଇଲେଣି, ଆଇଲେ ୩ ବର୍ଷ ହେଲା ବି ଜଣେଇଲେଣି, କିଛି ହେଇନି।
କିଛି କାର୍ଯ୍ୟାନୁଷ୍ଠାନ ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଜୟପ୍ରଭା ଜେନା, ଦେୱାନପାଟଣା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ।
କ'ଣ କହିବେ, ଆପଣ ଏଠି ପ୍ରିତିପୁର ପ୍ରାଥମିକ ବିଦ୍ୟାଳୟରେ ଅଙ୍ଗନବାଡ଼ି ଚଲାଉଛନ୍ତି, କେତେ ଦିନ ହେଲା ଚଲାଉଛନ୍ତି, କାହିଁକି ଚଲାଉଛନ୍ତି ଏଠି? ଅଙ୍ଗନବାଡ଼ି କେନ୍ଦ୍ରରେ ନ ଚଲେଇକି ଏଠି କାହିଁକି ଆପଣ ଚଲାଉଛନ୍ତି?
ଗାଁରେ ଟିକେ ଅଙ୍ଗନବାଡ଼ି ଘର ସୁବିଧା ନଥିଲା। ତାପରେ ଘର ଯେଉଁ ଆସିଲା, ଘର କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଆଉ CDPO ଚିଠି କରିଥିଲେ, ମୁଁ ଏଠି କ୍ଲାସ୍ କରୁଛି।
କେତେ ଦିନ କ'ଣ ହେଲାଣି ଏପର୍ଯ୍ୟନ୍ତ ଏଠି ପଢ଼ଉଛନ୍ତି ଆପଣ?
୬ ବର୍ଷ, ୭ ବର୍ଷ ହେଇଗଲାଣି।
ଅଙ୍ଗନବାଡ଼ି କେନ୍ଦ୍ର କେତେ ଚିଠି କେତେ ବର୍ଷ ହେଲାଣି ଆସିଲାଣି ଆପଣଙ୍କର?
୬-୭ ବର୍ଷ ହେଇଗଲାଣି।
୬-୭ ବର୍ଷ ହେଲା, କିନ୍ତୁ ଆପଣ ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଙ୍ଗନବାଡ଼ି କେନ୍ଦ୍ର ଚଲାଉଛନ୍ତି।
୬ ବର୍ଷ ହେଇଗଲା। ପ୍ରାଥମିକ, ହଁ, ପ୍ରାଥମିକ ବିଦ୍ୟାଳୟ।
ଠିକ୍ ଅଛି।